ଯୁବ କଳିଙ୍ଗ ସଂଘ ତରଫରୁ ଓଡ଼ିଶାରେ ବୃକ୍ଷରୋପଣ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ଓଡିଶ ଗ୍ରାମରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି। ଯୁବ ସଂଗଠନ କଳିଙ୍ଗ ସଂଘ ତରଫରୁ ସଭାପତି ଦିବ୍ୟପ୍ରସାଦ ଷଣ୍ଢଙ୍କ ନେତୃତ୍ୱରେ ସଂଗଠନର 18 ଜଣ ସଭ୍ୟଙ୍କ ସହ ସ୍ୱେଚ୍ଛାକୃତ ଭାବେ ଗ୍ରାମର ଯୁବକ ସହଯୋଗ କରିଥିଲେ। ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଭୁବନର ବିଡିଓ ଆଶୀର୍ବାଦ ପରିଡ଼ା ପ୍ରଥମେ ଗଛ ଲଗାଇ ତାର ଯତ୍ନ ରଖିବାକୁ ପରାମର୍ଶ ଦେଇଥିଲେ। ଅନ୍ୟାନ୍ୟ ବିଭାଗୀୟ ପଦାଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ସେକ୍ରେଟାରୀ ଜ୍ଞାନରଞ୍ଜନ ନାୟକଙ୍କ ସହ ସମସ୍ତ ସଦସ୍ୟ ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ।
ସାଙ୍ଗରେ ତାଙ୍କର 79 ଜଣ କଂଗ୍ରେସ କର୍ମୀଙ୍କୁ ନେଇକି ଯାଇଥିଲେ, ଯାହାକି 242 କିଲୋମିଟର ସେ ମାଇଲ, ସରି, 242 ମାଇଲ ପଥ ଅତିକ୍ରମ କରି ପରିଶେଷରେ 24 ଦିନ ଅତିକ୍ରମ କରି ସାରିଲା ପରେ ଯାଇକି ଦାଣ୍ଡି ନାମକ ସ୍ଥାନ। ଭାରତର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜନ୍ମଦିବସ ମଧ୍ୟ। ତେଣୁ ତାଙ୍କ ବିଷୟରେ ଯାହାହେଲେ ଗୋଟିଏ ଧାଡ଼ି କହିବି।
ଭୁବନରୁ ରାକେଶ କୁମାର ଗୁରୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।